ପରିବା ବଜାର ଉପରେ ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କ ନଜର। ବରଗଡ଼ ଜିଲ୍ଲାରେ ଏକ ମାସ ଧରି ହୁ ହୁ ହୋଇ ପନିପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବରଗଡ଼ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନର ଚରମ ଅବହେଳା ଯୋଗୁଁ ଏବେ ପନିପରିବା ବଜାର ଦଲାଲଙ୍କ କବ୍ଜାରେ ରହିଛି। ଗାଁଠୁ ସହର ସବୁଠି ପନିପରିବା ଦର ଆକାଶ ଛୁଆଁ ହୋଇଥିବାରୁ ସବୁ ବର୍ଗର ଖାଉଟି, ସଚେତନ ନାଗରିକ, ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଜାରକୁ ଖାଉଟି ପନିପରିବା କିଣିବାକୁ ଗଲେ 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଗ୍ରାମାଞ୍ଚଳ ଚାଷୀଙ୍କଠାରୁ କମ୍ ଦାମରେ ପନିପରିବା କିଣି ସେହି ପନିପରିବାକୁ ବଜାରରେ 3 ଗୁଣା ଅଧିକ ଦାମରେ ବିକ୍ରି କରି ଅସାଧୁ ବ୍ୟବସାୟୀ ଲକ୍ଷ ଲକ୍ଷ ଟଙ୍କା ଖାଉଟି ଓ ଚାଷୀଙ୍କଠାରୁ ହରିଲୁଟ୍ କରୁଛନ୍ତି। ଆଉ ଏସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଓ ବରଗଡ଼ ପୌର ପରିଷଦ ନିଦା ବିଷ୍ଣୁ ପାଲଟିଛି। ବାରମ୍ବାର ଦାବି କରାଯାଉଥିବା ସତ୍ତ୍ୱେ ବି ବଜାରରେ ପନିପରିବା ଦର ତାଲିକା ଦିଆଯାଉନାହିଁ। ଶୀତଳ ଭଣ୍ଡାର ଅଭାବ ସହିତ ପଡ଼ୋଶୀ ରାଜ୍ୟରୁ ପନିପରିବା ରପ୍ତାନୀ ବନ୍ଦ ହୋଇଥିବା ଆଳରେ ବ୍ୟବସାୟୀ ମନ ଇଚ୍ଛା ଗ୍ରାହକ ଓ ଖାଉଟିଙ୍କୁ ଦିନ ଦ୍ୱିପ୍ରହରେ ହରିଲୁଟ୍ କରି ମୁନାଫା ଉଠାଉଛନ୍ତି। ଗତ ଏକ ମାସ ଧରି ବରଗଡ଼ ଜିଲ୍ଲାରେ ଦେଶୀ ଟମାଟୋ ସହରାଞ୍ଚଳରେ 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗ୍ରାମାଞ୍ଚଳରେ 60ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ସହିତ ପଡ଼ୋଶୀ ରାଜ୍ୟରୁ ପନିପରିବା ରପ୍ତାନୀ ବନ୍ଦ ହୋଇଥିବା ଆଳରେ ବ୍ୟବସାୟୀ ମନ ଇଚ୍ଛା ଓ ଗ୍ରାହକ ଖାଉଟିଙ୍କୁ ଦିନ ଦ୍ୱିପ୍ରହରେ ହରିଲୁଟ୍ କରି ମୁନାଫା ଉଠାଉଛନ୍ତି। ବରଗଡ଼ ଜିଲ୍ଲାକୁ ପ୍ରତିଦିନ କେତେ ପରିବା କେଉଁ ରାଜ୍ୟରୁ କେତେ ପରିମାଣରେ ଆସୁଛି, ତାର ହିସାବ ଦେଇପାରୁନି ଆରଏମ୍ସି ବିଭାଗ। ଲଗାତାର ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାରେ ପନିପରିବା ଦର ବୃଦ୍ଧି ପାଇଥିବା କହିଛନ୍ତି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଆମର ବରଗଡ଼ ଜିଲ୍ଲାରେ ଆମେ ପାଖାପାଖି ଗୋଟିଏ ମାସ ହେଲା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଆଉ ବର୍ଷା କାରଣରୁ ଯେମିତି ଧାନ ଫସଲ ପାଇଁ ବିଭିନ୍ନ କାମ କରିବା ବିଳମ୍ବ ହେଇଛି, ଠିକ୍ ସେମିତି ପନିପରିବା ମଧ୍ୟ ଏଇ ଯେଉଁ ଆମର ଖରିଫ ଋତୁରେ ଲଗାଯାଏ, ସିଏ ବି ଏବେ ଡିଲେ ହେଇଛି। ଆମର ଖରାଦିନେ ଯେଉଁ ପନିପରିବା ଥିଲା, ସେଇ ପନିପରିବା ତକ ହାରଭେଷ୍ଟ କରିକି ଚାଷୀମାନେ ବିକ୍ରି କରୁଛନ୍ତି। ତେଣୁ ଏଇ ଯେଉଁ ମାସେ ଧରି ବର୍ଷା ହେଇଛି, ସେଥିପାଇଁ ପନିପରିବାର ଦର ବଢ଼ିଛି। ଆମର ନାସିକ, ବାଙ୍ଗାଲୋର ଏବଂ ବିଭିନ୍ନ ଜାଗାରୁ ହେଉଛି ପନିପରିବା ଆସୁଛି। ଆମର ମଧ୍ୟ ଅପଲ୍ୟାଣ୍ଡରେ ଆମର ବିଭିନ୍ନ ଜିଲ୍ଲାରୁ ନୂଆପଡ଼ା, ଆମର ବରଗଡ଼ ପନିପରିବା ମଧ୍ୟ ଅନ୍ୟ ରାଜ୍ୟକୁ ଯାଉଛି, ଯିବା ଆସିବା ଚାଲିଛି। ଏ ବର୍ଷା ପରେ ଯେତେବେଳେ ଆମର ଖରିଫରେ ଆମର CDP MLIP, GMLIPରେ କଣ୍ଟିନ୍ୟୁଅସ୍ ବର୍ଷା କାରଣରୁ ସେମାନେ ପନିପରିବା ଏପର୍ଯ୍ୟନ୍ତ ଲଗେଇ ପାରିନାହାନ୍ତି, ଯେଉଁଥିରେ ଆମର ପାଖାପାଖି 10,000ରୁ ଅଧିକା ହେକ୍ଟର କଭର ହେବ, ଯେଉଁଟା ଆମର ଅମ୍ଭାବନା, ସୋହେଲା ଏବଂ ବିଜେପୁର, ବରଗଡ଼ ବ୍ଲକର କିଛି ଅଞ୍ଚଳ ଅଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।